ଏକ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ପୁଣି ଚର୍ଚ୍ଚାରେ ସନ୍ତୋଷ ରାଉଳ ଓରଫ ସାରଥି। କେନ୍ଦ୍ରାପଡ଼ା ବାରିମୂଳ ଯିବାକୁ ହାଇକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି ବର୍ତ୍ତମାନ ପ୍ରଦାନ କରିଥିବା ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଅସୁସ୍ଥ ଭାଇଙ୍କୁ ଯାଇ ଦେଖା କରିବାକୁ ଦେଲେ ସର୍ତ୍ତମୂଳକ ଅନୁମତି। ହାଇକୋର୍ଟ ଏ ଅନୁମତି ଦେଇଛନ୍ତି। ତେବେ 2 ମାସରେ କେବଳ ଥରେ କେନ୍ଦ୍ରାପଡ଼ା ବାରିମୂଳ ଯିବାକୁ ଅନୁମତି ମିଳିଛି। ରାତିରେ କେନ୍ଦ୍ରାପଡ଼ାରେ ରହିପାରିବେ ନାହିଁ, ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ସେହିପରି ସକାଳ 5:30ରୁ ସନ୍ଧ୍ୟା 5:30 ମଧ୍ୟରେ ଦେଖା କରିପାରିବେ। ଏଥିପାଇଁ ପ୍ରଥମେ ଟ୍ରାଏଲ୍ କୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। 200ରୁ ଅଧିକ ଲୋକେ ସମାଗମ ନ କରିବାକୁ କଟକଣା ବଳବତ୍ତର ରହିବ। ଅନ୍ୟପଟେ 200ରୁ ଅଧିକ ଲୋକ ସମାଗମ ନ କରିବାକୁ ପୂର୍ବରୁ ମଧ୍ୟ ସର୍ତ୍ତ ରହିଥିଲା। ଏହି ସର୍ତ୍ତ କୋହଳ କରିବାକୁ ସିଧାସଳଖ ମନା କରିଛନ୍ତି ହାଇକୋର୍ଟ। କେନ୍ଦ୍ରାପଡ଼ା ନ ଯିବାକୁ ଓ 200 ଉର୍ଦ୍ଧ୍ୱ ସମାଗମ ନ କରିବାକୁ ଜାମିନ ସର୍ତ୍ତ ଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ ଭାବରେ। ଗୌତମ, ହାଇକୋର୍ଟଙ୍କ ପକ୍ଷରୁ ବାରିମୂଳ ଯିବା ପାଇଁ ଅନୁମତି ମିଳିଛି ସାରଥୀଙ୍କୁ ଅଥବା ବା ଓରଫ ସନ୍ତୋଷ ରାଉଳଙ୍କୁ। ଯେଉଁ ଚର୍ଚ୍ଚିତ ଆଶ୍ରମ ବାରିମୂଳ ଆଶ୍ରମ, ସେଠିକୁ ପୁଣି ଥରେ ସାରଥୀ ଫେରିବେ। ଇଏ ଲୋକଙ୍କ ମନରେ ବର୍ତ୍ତମାନ ତାଙ୍କର ଯେଉଁ ଅନୁଗାମୀମାନେ ରହିଛନ୍ତି, ଭକ୍ତମାନେ ରହିଛନ୍ତି, ଏକ ଆଶା ସଞ୍ଚାର ହୋଇପାରିବ ଆମେ କହିପାରିବା ଗୌତମ, ନା କୋର୍ଟଙ୍କର କିଛି ଏମିତି ସର୍ତ୍ତ ରହିଛି ଯେଉଁଠି ସେ ଏକତ୍ରିତ ହୋଇପାରିବେ ନାହିଁ ବା ସେମିତି କିଛି ଖୁସି ହେବାର ଆବଶ୍ୟକତା ନାହିଁ?
ବିବର୍ତ୍ତନ ସର୍ବପ୍ରଥମେ ସ୍ପଷ୍ଟ କରିଦେବାକୁ ଚାହେଁ, ବାରିମୂଳ ଆଶ୍ରମ ଏବେ ବି ମନା ରହିଛି। ବାରିମୂଳ ଯାଇପାରିବେ, ବାରିମୂଳ ଆଶ୍ରମର ମାଟି ମାଡ଼ି ପାରିବେ ନାହିଁ। କିନ୍ତୁ ଦେଖନ୍ତୁ, କାହିଁକି ବାରିମୂଳ ଯିବା ଲାଗି କୋର୍ଟ ତାଙ୍କୁ ଆଲାଉ କରିଛନ୍ତି ବା ତାଙ୍କୁ ଅନୁମତି ଦେଇଛନ୍ତି, ତାର ଭିନ୍ନ କାରଣ ରହିଛି। ଗୋଟେ ସମ୍ବେଦନ ପ୍ରସଙ୍ଗ ରହିଛି, ସମ୍ବେଦନଶୀଳ ପ୍ରସଙ୍ଗ ରହିଛି। ତାଙ୍କ ଭାଇ ଯିଏ ବର୍ତ୍ତମାନ ଗୋଟେ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ଭେଟିବା ଲାଗି, ତାଙ୍କୁ ଯିବା ଲାଗି ଅନୁମତି ଦେବା ଲାଗି ସେ ଆବେଦନ କରିଥିଲେ। ହାଇକୋର୍ଟ ଯେତେବେଳେ ପ୍ରଥମେ ସାରଥୀଙ୍କୁ ହାଇକୋର୍ଟରୁ ଏବଂ ସୁପ୍ରିମକୋର୍ଟରୁ ଯେଉଁ ତିନୋଟି ପୃଥକ ପୃଥକ ମାମଲା ରହିଥିଲା ତାଙ୍କ ବିରୁଦ୍ଧରେ, ସେଥିରେ ଯେତେବେଳେ ସର୍ତ୍ତ ରହିଥିଲା, ହାଇକୋର୍ଟ ଏହି ପ୍ରକାର ସର୍ତ୍ତ ରଖିଥିଲେ ଯେ ସେ ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ, କୌଣସି ପ୍ରକାର ସତ୍ସଙ୍ଗ କରିପାରିବେ ନାହିଁ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳକୁ ମଧ୍ୟ ଯାଇପାରିବେ ନାହିଁ। କିନ୍ତୁ ତାପରେ ପରବର୍ତ୍ତୀ ସମୟରେ ଯେ କେନ୍ଦ୍ରାପଡ଼ା ଯିବା ଲାଗି ଯେଉଁ ସର୍ତ୍ତ ରହିଥିଲା ଏବଂ ଦୁଇ ଯେଉଁ ରହିଥିଲା ଯେ ସତ୍ସଙ୍ଗ କରିପାରିବେ ନାହିଁ, ତା ଦେହରେ ମୋଡିଫିକେସନ ପାଇଁ ପ୍ରଥମେ ଆବେଦନ କରିଥିଲେ। ସେଥିରେ 200 ପର୍ଯ୍ୟନ୍ତ ଆଲାଉ କରାଯାଇଥିଲା, ଯଦିଓ ସେ ନେଇ ତାଙ୍କର କୌଣସି କେବେ ସତ୍ସଙ୍ଗ କରିନାହାନ୍ତି। ବାକି ରହିଲା ଯେଉଁ ଦ୍ୱିତୀୟ କଥା, ବାରିମୂଳ ଆଶ୍ରମ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳକୁ ଯିବାର ପ୍ରସଙ୍ଗ, ସେ ପ୍ରସଙ୍ଗରେ କୋର୍ଟ ଏବେ ମଧ୍ୟ ସେମିତି ରହିଛନ୍ତି। କିନ୍ତୁ ଯେହେତୁ ତାଙ୍କ ଭାଇଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ତାଙ୍କୁ ଦେଖିବାକୁ ଯିବାକୁ ସେ ଚାହୁଁଛନ୍ତି, ତେଣୁ ତାଙ୍କୁ ସେଇ କ୍ଷେତ୍ରରେ ସର୍ତ୍ତମୂଳକ ଭାବେ ଅନୁମତି ଦେଇଛନ୍ତି। କିନ୍ତୁ ବାରିମୂଳ ଆଶ୍ରମ ଯିବା ଲାଗି କୌଣସି କଣ୍ଡିସନରେ ଅନୁମତି ମିଳିନାହିଁ। ତେଣୁ ବାରିମୂଳ ଆଶ୍ରମ ଯିବାର ପ୍ରଶ୍ନ ଉଠୁନାହିଁ। ଏକୁ ନେଇକି କୌଣସି ଭକ୍ତ, କୌଣସି ଶ୍ରଦ୍ଧାଳୁ ସେମାନଙ୍କର ଖୁସି ହେବାର କୌଣସି ଆବଶ୍ୟକତା ନାହିଁ। ସେ ବାରିମୂଳ ଯିବେ, କିନ୍ତୁ କୌଣସି ସଂଗଠନ ବା କୌଣସି ସତ୍ସଙ୍ଗ କରିପାରିବେ ନାହିଁ। ବାରିମୂଳ ଯିବେ, ତାଙ୍କ ଭାଇକି ଦେଖା କରିବେ। ପୁଣି କେମିତି? ଯେଉଁ ନିମ୍ନ ଅଦାଲତ ରହିଛନ୍ତି, ଯେଉଁ ଅଦାଲତରେ ତାଙ୍କ ଟ୍ରାଏଲ ଚାଲିଛି, ସେଇ ଅଦାଲତକୁ ତାଙ୍କ ଅନୁମତି ଲୋଡ଼ିବେ। ଅଦାଲତ ସମସ୍ତ ବ୍ୟବସ୍ଥା କରିବେ, ସ୍ଥାନୀୟ ଥାନା ଏବଂ ସେଇ ଅଞ୍ଚଳର ଥାନାକୁ ଖବର ଦିଆ। କାରଣ ଦେଖନ୍ତୁ, ଏଠି ଗୋଟେ ବଡ଼ ପ୍ରସଙ୍ଗ ରହିଛି, ସାରଥୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ସେତେବେଳେ ମଧ୍ୟ ସେ ଆବେଦନରେ ଦର୍ଶାଇଥିଲେ। ତେଣୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ଦର୍ଶାଇ ପ୍ରସଙ୍ଗକୁ ମଧ୍ୟ କୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି। ତେଣୁ କୌଣସି ପ୍ରକାର ଯେନ୍ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତାଙ୍କ ଶ୍ରଦ୍ଧାଳୁଙ୍କ ଯୋଗୁଁ, ଭକ୍ତମାନଙ୍କ ଯୋଗୁଁ, ତେଣୁ ତାଙ୍କୁ କୁହାଯାଇଛି ଯେ ସକାଳ 5:30ରୁ ଯାଇପାରିବେ ଏବଂ ସନ୍ଧ୍ୟା 5:30 ସୁଦ୍ଧା ତାଙ୍କୁ କେନ୍ଦ୍ରାପଡ଼ା ଅଞ୍ଚଳ ଛାଡ଼ିବାକୁ ପଡ଼ିବ। ଅର୍ଥାତ୍ ସେ କେବଳ କୋର୍ଟଙ୍କ ଅନୁମତି ନେବେ, ପୋଲିସକୁ ସୂଚନା ଦେବେ ଏବଂ ପୋଲିସ ଏବଂ କୋର୍ଟ ତାଙ୍କ ଅନୁମତି ଦେଲା ପରେ ହିଁ ସକାଳ 5:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସେ କେନ୍ଦ୍ରାପଡ଼ା ଅଞ୍ଚଳକୁ ଯାଇ ତାଙ୍କ ଭାଇକି ଭେଟି ପାରିବେ, କୌଣସି ପ୍ରକାର ସତ୍ସଙ୍ଗ କରିପାରିବେ ନାହିଁ। କିନ୍ତୁ ବାକି ଯେଉଁ ରହିଲା ସତ୍ସଙ୍ଗ ପ୍ରସଙ୍ଗ କହୁଥିଲି ଯେ ଯେଉଁ 200 ଜଣଙ୍କୁ ଆଲାଉ କରାଯାଇଥିଲା, ତାକୁ ସେ ଚାହୁଁଥିଲେ ଏକୁ ଅନଲିମିଟେଡ୍ କରିଦିଆଯାଉ, ଯେମିତିକି ତାଙ୍କର ପୂର୍ବରୁ ଯେଉଁଭଳି ସତ୍ସଙ୍ଗ ଚାଲିଥିଲା, ଅଗଣିତ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଥିଲେ, ସତ୍ସଙ୍ଗରେ ଯୋଗ ଦେଉଥିଲେ। ତା ଉପରେ କୋର୍ଟ ସିଧାସଳଖ ବାରଣ କରିଛନ୍ତି ଏବଂ କହିଛନ୍ତି ସେଇ ଯେଉଁ ରହିଥିଲା ଯେ 200 ଜଣଙ୍କୁ ନେଇକି ସତ୍ସଙ୍ଗର ମଧ୍ୟ, ତା ଏପର୍ଯ୍ୟନ୍ତ ସେଇ ଅନୁମତି ଏବେ ମଧ୍ୟ ବଳବତ୍ତର ରହିଲା। ଗୋଟେ ପଟେ ଯଦି ଦେଖିବା, ଯେଉଁ ଦୁଇଟି ପ୍ରସଙ୍ଗକୁ ନେଇକି ସେ ଆସିଥିଲେ, ଆଂଶିକ ଭାବେ ସଫଳ ହୋଇଛନ୍ତି ତାଙ୍କ ଆବେଦନରେ ଏବଂ ସମ୍ପୂର୍ଣ୍ଣ ଭାବରେ ଅଦରୱାଇଜ ଦେଖିଲେ ବାକି ସବୁ ଜିନିଷ ବିଷୟରେ କୋର୍ଟ ସିଧାସଳଖ ରୋକଠୋକ ନା ଶୁଣାଇଛନ୍ତି। ବିବର୍ତ୍ତନ।
କିନ୍ତୁ ଗୌତମ, ଏଠି ଗୋଟେ କଥା ରହୁଛି ଯେ ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି 2 ମାସକୁ ଥରଟିଏ ମାତ୍ର ଯାଇପାରିବେ, ଇଏ ପ୍ରତ୍ୟେକ 2 ମାସରେ ଥରେ ଯିବା ପାଇଁ ଅନୁମତି ରହିଛି, ଇଏ କାହିଁକି? ଆଉ ଗୋଟେ ପ୍ରଶ୍ନ ଏଠି ଉଠୁଛି ଗୌତମ, ଯେ ଭାଇଙ୍କୁ ଦେଖା କରିବାକୁ ଯିବା ଇଏ ଗୋଟେ ବାହାନା ନୁହଁ ତ ସନ୍ତୋଷ? କୋଉଠି ନା କୋଉଠି ଆମେ ଦେଖିଛେ ଅନେକ ସମୟରେ ସୋସିଆଲ ମିଡିଆରେ ମଧ୍ୟ ଏ ଭିଡିଓ ଭାଇରାଲ ହେଉଛି ଯେ ତାଙ୍କର ସମର୍ଥକ ଅନୁଗାମୀ ଯେଉଁମାନେ ରହିଛନ୍ତି, ସେମାନେ ଏବେ ବି ସାରଥୀ ବାବାଙ୍କୁ ବା ସନ୍ତୋଷ ରାଉଳଙ୍କୁ ପୂଜା କରିବାରେ ବ୍ୟସ୍ତ ରହିଛନ୍ତି।
ଦେଖନ୍ତୁ ବିବର୍ତ୍ତନ, ନିଶ୍ଚିତ ଭାବରେ ଗୋଟେ ବାହାନା ତ କୁହାଯାଇ ନପାରେ, କାରଣ ଯେହେତୁ ସେ ଜଣେ ଗୁରୁତର ରୋଗରେ ବର୍ତ୍ତମାନ ପୀଡ଼ିତ ଅଛନ୍ତି, ତେଣୁ ଏଙ୍କୁ ଗୋଟେ ସୁଯୋଗ ମିଳିଛି। ଏଇ ପ୍ରସଙ୍ଗକୁ ଭିତ୍ତି କରି ସେ କେନ୍ଦ୍ରାପଡ଼ାରେ ପାଦ ଥାପିବାକୁ ଚେଷ୍ଟା କରିଥିଲେ, ଯୋଉଥିରେ ଅନେକ ପରିମାଣରେ ସଫଳ ହେଇଛନ୍ତି। କାରଣ ଏଥିରେ ପୂର୍ବରୁ କହିଥିଲି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଜଣେ ବ୍ୟକ୍ତିର ଦେହ ଖରାପ ରହିଛି ଏବଂ ତାର ଭାଇ ତାକୁ ଦେଖା କରିବାକୁ ଚାହୁଁଛି। ତା ସତ୍ତ୍ୱେ ବି କୋର୍ଟ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ତର୍ଜମା କରିଛନ୍ତି ଏବଂ ଯୋଉ ଘଟଣାକ୍ରମ ଘଟିଥିଲା, ଯେତେବେଳେ ସାରଥୀକୁ ଗିରଫ କରାଯାଇଥିଲା, କେମିତି ସାଧାରଣ ଲୋକମାନେ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲେ, ଏସବୁ ଘଟଣାକୁ ତର୍ଜମା କଲା ପରେ ଏବଂ ତାଙ୍କ ପକ୍ଷରୁ ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ଏସବୁ ଦିଗକୁ ତର୍ଜମା କଲା ପରେ କୋର୍ଟ ଅନୁଭବ କରିଛନ୍ତି ତାଙ୍କୁ ଯଦି ପୁନର୍ବାର ଯାଇ ସମ୍ପୂର୍ଣ୍ଣ ଖୁଲମ ଖୋଲା ଭାବରେ ତାଙ୍କର ସତ୍ସଙ୍ଗ କରିବା, ଭକ୍ତମାନଙ୍କୁ ଏକାଠି କରିବାର ହୁଏ, ତାହେଲେ ହୁଏତ ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହେଇପାରେ। ତେଣୁ ସେ ଦିଗରୁ ବାରଣ କରିଛନ୍ତି। କିନ୍ତୁ ଯେହେତୁ ଗୋଟେ ତାଙ୍କ ଭାଇଙ୍କର ଦେହ ଖରାପ, ତାଙ୍କୁ ଦେଖା କରିବାକୁ, ତେଣୁ ଗୋଟେ ନିର୍ଦ୍ଦିଷ୍ଟ
ଯଦି ସେମିତି କିଛି ପରିସ୍ଥିତି ଉପୁଜେ, ତେବେ ସ୍ଥାନୀୟ ପ୍ରଶାସନ ବା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ ଯେ ସେମାନେ ଆଡିକ୍ୱେଟ୍ ବ୍ୟବସ୍ଥା ଗ୍ରହଣ କରିବେ ଯେ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜେ ଉଭୟ ସାରଥୀଙ୍କ ଅନୁଗାମୀ ଏବଂ କୌଣସି ଲୋକେ ଯଦି ତାଙ୍କ ଉପରେ ଆକ୍ରୋଶ ରଖନ୍ତି। ବହୁତ ବହୁତ ଧନ୍ୟବାଦ ଗୌତମ, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଆମ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା।